ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ବହୁତ ବଡ଼ ଖୁସି ଖବର ସାଙ୍ଗମାନେ, ରେଲୱେ ଆଶ୍ଚର୍ଯ୍ୟ କରିଦେଇଛି ସମସ୍ତଙ୍କୁ। ସାଙ୍ଗମାନେ, ଆପଣମାନଙ୍କର ବର୍ତ୍ତମାନ ଗ୍ରୁପ୍ ଡିର ଏକ୍ଜାମ୍ ଚାଲିଛି। ଏଇ ଭିତରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଜଣାଇ ଦେଉଛି। ରେଲୱେ ଗ୍ରୁପ୍ ଡି 2026 ମସିହା ପାଇଁ ନୂତନ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରିଛି। ଟୋଟାଲ 22,000 ସିଟ୍ ଅଛି। ସାଙ୍ଗମାନେ, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ମାତ୍ର 3ରୁ 4 ମିନିଟ୍ର ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇବି। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। RRB Group D recruitment 2026 short notice, apply online for 22,000 post. RRB Group D ନିଯୁକ୍ତି 2026, 22,000 ପଦବୀ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ସାଙ୍ଗମାନେ, ଆପଣମାନେ ପୂର୍ବରୁ ବି ଜାଣିଥିବେ, ରେଲୱେର ପ୍ରତ୍ୟେକ ଏକ୍ଜାମର ଫର୍ମ ଅନଲାଇନରେ ଭରାଯାଏ ଆଉ ଏଇ ଫର୍ମ ମଧ୍ୟ ଆପଣଙ୍କର ଅନଲାଇନରେ ଭରାଯିବ। ରେଲୱେ ନିଯୁକ୍ତି ବୋର୍ଡ ଆର୍ଆର୍ବି ଗ୍ରୁପ୍ ଡିର 22,000 ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି 2026। ଆଇଟିଆଇ କିମ୍ବା ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆପଣମାନଙ୍କର ଫର୍ମ 20 ଜାନୁଆରୀ 2026ରୁ ଭରାଯିବ। ଅଫିସିଆଲ ସାଇଟ୍ ଆକ୍ଟିଭେଟ୍ ହୋଇଯିବ ଆଉ ଆବେଦନ କରିବା ପାଇଁ ଶେଷ ତାରିଖ ରହିବ ଆପଣଙ୍କର 20 ଫେବୃଆରୀ। ଇଚ୍ଛୁକ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ୟା ପାଇଁ ଏଲିଜିବୁଲ୍। ଆଉ କିମ୍ବା ଯଦି ଆଇଟିଆଇ କରିଛନ୍ତି, ତାହେଲେ ଏଇଟା ବି ଆଉ ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଦୁଇଟା ଯାକରୁ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିଲେ ଆପଣମାନେ ଏଲିଜିବୁଲ୍। ଆଉ ଏଜ୍ କ୍ରାଇଟେରିଆ ବିଷୟରେ ଆପଣଙ୍କୁ ଜଣାଉଛି। ଆପଣଙ୍କର ଏଜ୍ର କଟଅଫ୍ ନିଆଯାଇଛି 1/1/2026କୁ। ଆଉ ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 33 ବର୍ଷ। ଏଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣମାନେ କୌଣସି ବି ରିଜର୍ଭେସନ୍ କ୍ୟାଟାଗୋରୀ, ଏସ୍ସି, ଏସ୍ଟି କିମ୍ବା ଓବିସିରୁ ବିଲଙ୍ଗ କରୁଥିବେ, 3 ବର୍ଷ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏବେ ଆପଣଙ୍କୁ ଟୋଟାଲ ପୋଷ୍ଟ ବିଷୟରେ ଜଣାଇ ଦେଉଛି। ସାଙ୍ଗମାନେ, ସବୁଠାରୁ ଅଧିକ ଭ୍ୟାକେନ୍ସି ଅଛି ଟ୍ରାକ୍ ମେଣ୍ଟେନରର, 11,000 ଭ୍ୟାକେନ୍ସି ଅଛି ସବୁଠୁ ଅଧିକ। ତାପରେ ଆସିଷ୍ଟାଣ୍ଟ ଟ୍ରାକ୍ ମେକାନିକର 600, ଆସିଷ୍ଟାଣ୍ଟ ବ୍ରିଜ୍ର 600, ସେଇଭଳି ଆସିଷ୍ଟାଣ୍ଟ ପିୱେର 300, ସେଇଭଳି ଆସିଷ୍ଟାଣ୍ଟ ଟିଆରଡିର 800 ଭ୍ୟାକେନ୍ସି ଅଛି। ସାଙ୍ଗମାନେ, ସବୁଠୁ ଅଧିକ ଭ୍ୟାକେନ୍ସି ଅଛି ଟ୍ରାକ୍ ମେଣ୍ଟେନରର। ଯଦି ଆପଣମାନେ ଆଇଟିଆଇ ପାସ୍ ଆଉଟ୍, ୟା ପାଇଁ ପୁରା ଏଲିଜିବୁଲ୍। ଆଉ ଭଲ ଭ୍ୟାକେନ୍ସି ଅଛି, ବହୁତ ବଡ଼ ଭ୍ୟାକେନ୍ସି ଅଛି ସାଙ୍ଗମାନେ। ଆଉ ଏ 22,000 ନୁହଁ, ଇଏ ଆହୁରି ସିଟ୍ ମଧ୍ୟ ବଢ଼ିବ। ଆଗାମୀ ସମୟରେ ଭ୍ୟାକେନ୍ସି ଆପଣଙ୍କର ବଢ଼ିବ। ସାଙ୍ଗମାନେ, ବହୁତ ଭଲ ଅପରଚ୍ୟୁନିଟି ଅଛି। 22,000 ଭ୍ୟାକେନ୍ସି, ଆହୁରି ଭ୍ୟାକେନ୍ସି ଇନକ୍ରିଜ୍ ହେବାର ବହୁତ ସମ୍ଭାବନା ଅଛି। ଆପଣମାନେ ଏବେଠୁ ହିଁ ପରିଶ୍ରମ କରନ୍ତୁ। ଏବେଠୁ ପଢ଼ିଲେ ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେବ ହିଁ ହେବ। ଯେଉଁ ଛାତ୍ରଛାତ୍ରୀମାନେ 2025 ମସିହାରେ ଗ୍ରୁପ୍ ଡିର ଏକ୍ଜାମ୍ ବର୍ତ୍ତମାନ ଦେଇସାରିଲେଣି କିମ୍ବା ଆଗାମୀ ସମୟରେ ଜାନୁଆରୀରେ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏବେ ଆପଣ ରିସେଣ୍ଟଲି ପ୍ରିପାରେସନ୍ କରିଛନ୍ତି ଆଉ ଆକୁ ଆଉ ଟିକେ ସ୍ପିଡ୍ ବଢ଼ାନ୍ତୁ। ଯଦି କୌଣସି କମି ବେଶୀ ରହିଛି, ତାକୁ ସୁଧାରନ୍ତୁ ଆଉ ଡେଲି ପଢ଼ିବେ ଯଦି, ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଏବେ ଆମ ଓଡ଼ିଆ ପିଲାଙ୍କ ବିଷୟରେ, ଓଡ଼ିଆ ଷ୍ଟୁଡେଣ୍ଟଙ୍କ ବିଷୟରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଆପଣମାନେ ସେଇ କ୍ୟାଟେଗୋରୀରୁ ଆସୁଛନ୍ତି କି ଆସୁନାହାନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆମ ପିଲାଙ୍କର ଗୋଟିଏ ଲକ୍ଷଣ ଅଛି, ଯେବେ ଫର୍ମ ଭରା ହୋଇଗଲା, ଆଡମିଟ୍ କାର୍ଡ଼ କିମ୍ବା ଏକ୍ଜାମ୍ ଡେଟ୍ ଡିକ୍ଲେୟାର ନ ହେବ, ସେତେ ଦିନ ଯାଏଁ ବହି ପୋଥି ଖୋଲା ହେବନି। ସାଙ୍ଗମାନେ, ସେମିତି କ'ଣ ହେବ? ଆଜିକାଲି କେଉଁ ଭଳିଆ କମ୍ପିଟିସନ୍ ହେଉଛି, ଆପଣମାନେ ନିଜେ ଭାବନ୍ତୁ। ପ୍ରତିବର୍ଷ କମ୍ପିଟେଟିଭରେ ନ୍ୟାସନାଲ୍ ୱାଇଜ୍ରେ 10 ଲକ୍ଷ ପିଲା ଆଡ୍ ହେଉଛନ୍ତି ଆଉ ଆମ ଓଡ଼ିଶାରୁ ବି ବହୁତ ପିଲା ଆଡ୍ ହେଉଛନ୍ତି। ଆଉ ଆପଣମାନେ ସେହିଭଳିଆ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ 2025 ମସିହାରେ ଯେତିକି ବଡ଼ ବଡ଼ ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା ଏସ୍ଏସ୍ସି ଆଉ ରେଲୱେର, ତା ବିଷୟରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଆପଣମାନେ ଯେଉଁମାନେ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ଜାଣିଥିବେ ଏଇ ବର୍ଷ ରେଲୱେ ଗ୍ରୁପ୍ ଡି କେଉଁ ଭଳିଆ ଜିକେରେ ଖେଳ କରିଛି। କରେଣ୍ଟ ଆଫେୟାର କୁଟି ଦେଇଛି। 20ରୁ 20 କରେଣ୍ଟ ଆଫେୟାର କେହି କରିପାରିବେନି। 5ରୁ 7ଟା କୋଶ୍ଚିନ୍ କରିବାଟା ଭାରି। ସେଇଭଳି ଜିକେ ଜିଏସ୍ କଥା ନ କହିଲେ ଭଲ, କାହିଁକି ନା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏଇଥର ରେଲୱେ ଗ୍ରୁପ୍ ଡିରେ ବହୁତ କମ୍ କୋଶ୍ଚିନ୍ ଆସୁଛି ନା ବରାବର। ଗୋଟେ ଦୁଇଟା କା ସିଫ୍ଟରେ ପଡ଼ିଗଲା ଯଦି ଭାଗ୍ୟ ଭଲ। ଏଥିରୁ ଆପଣମାନେ ବୁଝିପାରୁଥିବେ ଏକ୍ଜାମ୍ କେଉଁ ଭଳିଆ ଚେଞ୍ଜ ହେଉଛି, ଏକ୍ଜାମ୍ ପାଟର୍ନ କେଉଁ ଷ୍ଟାଇଲରେ ଚେଞ୍ଜ ହେଉଛି। ଆପଣମାନଙ୍କର ମ୍ୟାଥ୍ ରିଜନିଂ ଇଜି ଆସୁଛି, ଜିକେ ଜିଏସ୍ କାହା କବ୍ଜାରେ ନାହିଁ, ଆପଣଙ୍କୁ ହିଁ ପଢ଼ିବାକୁ ପଡ଼ିବ ଆଉ କରେଣ୍ଟ ଉପରେ ସଦାବେଳେ ଫୋକସ୍ ରଖିବାକୁ ପଡ଼ିବ। ଆଉ ଆପଣଙ୍କର କରେଣ୍ଟ ଆଫେୟାର ଭଲ କରିବା ପାଇଁ ମୁଁ ସଦାବେଳେ ଲାଗି ପଡ଼ିଛି। ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣଙ୍କର କାମରେ ଲାଗିବ। ସବୁଠୁ ମେନ୍ ପଏଣ୍ଟ, ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ହିଁ ଡେଲି 4ରୁ 5 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଯଦି ପରିଶ୍ରମ କରିବେନି, ତାହେଲେ କେହି କିଛି କରିପାରିବେନି। ଏକ୍ଜାମ୍ କାହା ହାତରେ ନାହିଁ।
କି ମୋ ହାତରେ ନାହିଁ କି ଆପଣଙ୍କ ହାତରେ ନାହିଁ। ସେଥିପାଇଁ ନିଜେ ଆଜିଠୁ ହିଁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ବହିପତ୍ର ଯଦି ବାନ୍ଧିକି ରଖିଦେଇଛନ୍ତି, ପୁଣି ଖୋଲିବା ଷ୍ଟାର୍ଟ କରନ୍ତୁ। ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଲୱେ ଗ୍ରୁପ୍ ଡିର ନୂତନ ଭର୍ତ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଭିଡ଼ିଓ କେମିତି ଲାଗିଲା, ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ କହିଛି ଠିକ୍ କହିଛି କି ଭୁଲ କହିଛି, ନିଜ ଓପିନିଅନ୍ କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଗାମୀ ଏକ୍ଜାମ ପାଇଁ all the very very best.